ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସୁପର ଟେଷ୍ଟି ଖଟା ମିଠା ପତୁଆ ମୁଁ ନେଇ ଆସିଛି, ଆମ୍ବୁଲ ପତୁଆ। ଘରେ ବନେଇଲେ ଆପଣ ତାକୁ 10-15 ଦିନ ରଖି ଖାଇପାରିବେ। ରୋଟିରେ, ଭାତରେ, ମୁଢ଼ିରେ, ସବୁଥିରେ ଆପଣ ଆକୁ ଖାଇପାରିବେ। ଏକଦମ ଚଟପଟା ସ୍ୱାଦ। ଏଠି ମୁଁ ନେଇଛି 3-4ଟି ଆମ୍ବୁଲ। ଆମ୍ବୁଲକୁ ପ୍ରଥମେ ଛୋଟ ଛୋଟ ପିସ୍ କରି କାଟି ନେଉଛି ଏବଂ ତାକୁ ପାଣିରେ 10-15 ମିନିଟ୍ ମୁଁ ବତୁରେଇ ରଖିବି। ତା ପାଇଁ ଗୋଟେ ମୁଁ ମସଲାଟେ ପେଷ୍ଟ କରି ଆଣିଛି। ସ୍କିପ୍ କରିବେନି, ରେସିପିଟିକୁ ମୋର ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଆମ ଆମ୍ବୁଲକୁ ମୁଁ ବତୁରେଇ ନେଇଛି। ଏଠି ମୁଁ ନେଇଛି ଜିରା, ସୋରିଷ, ରସୁଣକୁ ଭଲ ଭାବରେ ପ୍ଲେନ୍ କରି ମୁଁ ବାଟି ଆଣୁଛି। ଏବେ ଆମର ସୋରିଷ, ଜିରା, ରସୁଣର ଗୋଟେ ପେଷ୍ଟ ବନିଯାଇଛି। ଯେମିତି ଆମ୍ବୁଲକୁ ଆପଣ କାଟିଲେ, ସେରକ 20-25ଟି ଲଙ୍କାକୁ ମୁଁ ଏଭଳି ନେଇ ତାକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। କିଛି ଗୁଡ଼ ଚିନି ନେଇଛି। ଆମ୍ବୁଲ ଆମର ବତୁରି ଯାଇଛି ଭଲ ଭାବରେ। ଏବେ ମୁଁ କଢ଼େଇରେ ସୋରିଷ ତେଲକୁ ଟିକେ ନେଲି। ସେଥିରେ ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦୁଇଟି ଓ କିଛି ଭୁର୍ସୁଙ୍ଗା ପତ୍ରକୁ ଦେଇ କିଛି ସମୟ ପରେ ମୁଁ ସେଥିରେ ସେଇ ଜିରା ସୋରିଷର ପେଷ୍ଟଟିକୁ ଦେଇଦେବି। ତା ଆଗରୁ ମୁଁ ଦେବି ଏଠି ଟିକେ ଚିଲି ପାଉଡ଼ର, ଟିକେ କଲର୍ ହେବା ପାଇଁ। ଯେତେବେଳେ ଚିଲି ପାଉଡ଼ର ଦେବେ, ସେତେବେଳେ ଫ୍ଲେମ୍କୁ ଅଫ୍ କରିଦେବେ, ନହେଲେ ଚିଲି ପାଉଡ଼ରଟି ତେଲରେ ପୋଡ଼ିଯିବ। ଏବେ ସେଥିରେ ଆମେ ସେ ପେଷ୍ଟଟିକୁ ଦେଇଦେଲେ। ତାକୁ କିଛି ସମୟ ଫ୍ରାଏ କଲା ପରେ ତାର ମସଲାର ପାଣିଟିକୁ ବି ମୁଁ ସେଥିରେ ଦେଇଦେବି। ପ୍ରାୟତଃ ଅଧିକାଂଶଙ୍କୁ ଖଟା ଖାଇବା ପାଇଁ ଭଲ ଲାଗିଥାଏ। ସେଥିପାଇଁ ଯଦି ଘରେ ଆଚାର ନଥାଏ ବା ବଜାରରୁ କିଣିକି ଆଚାର ଆଣୁଛନ୍ତି, ତାହେଲେ ଥରେ ଏଇଭଳି ଆମ୍ବୁଲର ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଇଚ୍ଛା ହେବ ଏଇଭଳି ବନେଇ ଖାଇବା ପାଇଁ। ଏବେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି, କାରଣ ଆମ୍ବୁଲରେ ଲୁଣ ଥାଏ, ସେଥିପାଇଁ ଟିକେ କମ୍ ଦେବା ପାଇଁ ପଡ଼ିବ। ଏବେ ସେଥିରେ ମୁଁ ସେଇ ଯେଉଁ କଞ୍ଚା ଲଙ୍କା ଓ ଆମ୍ବୁଲକୁ ସେଥିରେ ଦେଇଦେବି ଏବଂ ମସଲା ଓ କଞ୍ଚା ଲଙ୍କାକୁ କିଛି ସମୟ ତାକୁ ଫ୍ରାଏ କରିନେବି। ଏଥିରେ ମୁଁ ଯେ ଆମ୍ବୁଲକୁ ବତୁରେଇକି ରଖିଥିଲି, ତା ପାଣିକି ଦେଇଦେଉଛି ଏବଂ ମସଲା ଓ ଆମ୍ବୁଲ ଭଲ ଭାବରେ ଫୁଟିଯିବା ପର୍ଯ୍ୟନ୍ତ ସେଥିରେ ଟିକେ ଅଧିକା ପାଣି ଦେବା ପାଇଁ ପଡ଼ିବ। ସେଥିରେ ଟିକେ ହଳଦୀ ଦେଇଦେଲି। ଏବେ ତାକୁ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ ପାଣି କମିଯାଇଛି, ମୁଁ ଆଉ ଟିକେ ପାଣି ଦେଉଛି ଏବଂ ମସଲା ଓ ଆମ୍ବୁଲକୁ କିଛି ସମୟ ଏଭଳି ଫୁଟିବା ପାଇଁ ଛାଡ଼ିଦେବା। ମସଲାଟି ଫୁଟିବା ସମୟରେ ମୁଁ ସେଥିରେ ଗୁଡ଼ ଚିନି ଦେଇଦେଉଛି। ମୁଁ ଏଠି ଅଧା ବାଉଲ ମୁଁ ଗୁଡ଼ ଚିନି ଦେଉଛି। ମସଲା ସହିତ ଗୁଡ଼ ଚିନିକୁ ଭଲ ଭାବରେ ମିକ୍ସ କଲା ପରେ ତାକୁ ଆମେ ଫୁଟେଇବା। ଯେପର୍ଯ୍ୟନ୍ତ ମସଲାର ପାଣି ନ ମରିଛି, ସେ ପର୍ଯ୍ୟନ୍ତ ମସଲାଟିକୁ ଫୁଟେଇ ଚାଲିବା। ଏବେ ଆମର ପାଣିଟି ମରି ମରି ଆସିଲାଣି। ଆମର ଏବେ ଆମ୍ବୁଲ ପତୁଆଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତାର ଲୁକ୍ସ କେତେ ସୁନ୍ଦର ଆସିଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ରଖିବା। ଏହିପରି ଆକୁ ଥରେ ବନେଇଦେଲେ ଆପଣ ଆକୁ ରଖି 10-15 ଦିନ ରଖି ଖାଇପାରିବେ। ଆମର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବା ପାଇଁ ଭୁଲିବେନି। ସାଙ୍ଗ ରିଲେଟିଭ୍ସକୁ ସେୟାର କରିବେ। ଆମର ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ thank you. Bye bye.